ନେଇ ଭାରତକୁ ଧମକାଉଥିଲା, ହେଲେ ଶେଷରେ ନିଜେ ଶବ ହୋଇଗଲା। ପାକିସ୍ତାନରୁ ମିଳିଲା ମୃତଦେହ। ଜୈଶ ଏ ମହମ୍ମଦର ଆତଙ୍କବାଦୀ ଅବଦୁଲ ଅଜିଜର ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁ ହୋଇଛି। ପାକିସ୍ତାନ ଜୈଶର ବାହାବଲପୁରରେ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ଅଜିଜ ହେଉଛି ସେହି ଆତଙ୍କବାଦୀ, ଯିଏ ସବୁବେଳେ ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ଧମକ ଦେଇଆସିଛି। ଗତ ମାସରେ ଏକ ରାଲିରେ ସେ ଭାରତଠାରୁ କାଶ୍ମୀରକୁ ଛଡ଼ାଇ ନେବାକୁ ଧମକ ଦେଇଥିଲା। ଅନେକ ସମୟରେ ଭାରତ ବିରୋଧରେ ବିଷ ଓଗାଳୁଥିଲା ଅଜିଜ। ଆଉ ଏବେ ତାକୁ ତା କର୍ମର ଦଣ୍ଡ ମିଳିଛି। ରହସ୍ୟମୟ ଭାବରେ ତାର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ସେତେବେଳେ ବାହାବଲପୁରକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଅପରେସନ ସିନ୍ଦୁରକୁ ସହଜରେ ଗ୍ରହଣ କରିପାରିନଥିଲା ଅଜିଜ। ଆଉ ପାଗଳ ଭଳି ପ୍ରଳାପ କରି କହୁଥିଲା, ମୁଜାହିଦ୍ଦିନ ମାନେ ଆସୁଛନ୍ତି, ସେମାନେ ତୁମର ପାଟି ଏବଂ ଜିଭରୁ କାଶ୍ମୀରର ନାମ ଛଡ଼ାଇ ନେବେ। କେବଳ ସେତିକି ନୁହେଁ, ଏକ ରାଲିରେ ଅବଦୁଲ ଅଜିଜ ଭାରତକୁ ଧମକ ଦେଇଥିଲା ଯେ ଏହାର ଭାଗ୍ୟ କୁଆଡ଼େ ସୋଭିଏତ ୟୁନିୟନ ପରି ହେବ। ହେଲେ ଏବେ କଣ ହେଲା? କୁଆଡ଼େ ଗଲେ ମୁଜାହିଦ୍ଦିନ ମାନେ? ମଙ୍ଗଳବାର ଭୋରୁ ଅଜିଜର ମୃତଦେହକୁ ସନ୍ଦେହଜନକ ଅବସ୍ଥାରେ ଅନ୍ୟ ଆତଙ୍କବାଦୀମାନେ ପାଇଥିଲେ। ତାକୁ ବାହାବଲପୁରରେ ହିଁ କବର ଦିଆଯାଇଛି। ଏପର୍ଯ୍ୟନ୍ତ ପାକିସ୍ତାନୀ କର୍ତ୍ତୃପକ୍ଷ ଏବଂ ଜୈଶ ପକ୍ଷରୁ ତାର ମୃତ୍ୟୁ ସମ୍ପର୍କରେ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ତଥାପି ଜୈଶର ସୋସିଆଲ ମିଡିଆ ଏନକ୍ରିପ୍ଟେଡ୍ ଆକାଉଣ୍ଟରେ ଆତଙ୍କବାଦୀର ମୃତ୍ୟୁ ଏବଂ ତାର ଅନ୍ତିମ ସଂସ୍କାର ନିଶ୍ଚିତ କରାଯାଇଛି। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ବି ପ୍ରକାଶ ପାଇନାହିଁ। ଗତ କିଛିଦିନ ଧରି ପାକିସ୍ତାନରେ ଆତଙ୍କବାଦୀଙ୍କୁ ହତ୍ୟା କରିବା ପ୍ରକ୍ରିୟା ଚାଲିଛି। ଏପର୍ଯ୍ୟନ୍ତ ପାକିସ୍ତାନରେ ଏପରି 15 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି, ଯେଉଁମାନେ ଭାରତ ବିରୋଧରେ କାର୍ଯ୍ୟକଳାପରେ ସାମିଲ ଥିଲେ। ଅବଦୁଲ ଅଜିଜ ଜୈଶର ଜଣେ ପ୍ରମୁଖ ଆତଙ୍କବାଦୀ ଥିଲା ଏବଂ ସେ ଆତଙ୍କବାଦୀଙ୍କୁ ନିଯୁକ୍ତି ଦେବା ପାଇଁ ଦାୟୀ ଥିଲା। ଅବଦୁଲ ଅଜିଜ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଆତଙ୍କବାଦୀଙ୍କୁ ନିଯୁକ୍ତି ଦେଉଥିଲା ଏବଂ ଏପରି ପରିସ୍ଥିତିରେ ତାର ମୃତ୍ୟୁ ସଂଗଠନ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।